ବିଧାନସଭାରେ ଉପସ୍ଥାପିତ ହୋଇଛି 2023-24 ଆର୍ଥିକ ବର୍ଷ ପାଇଁ ମୋଟ 2,30,000 କୋଟିର ବଜେଟ୍। ଗତ ବର୍ଷ ବଜେଟ୍ ତୁଳନାରେ ଏଥର 15% ଆକାର ବଢ଼ାଇଛନ୍ତି ରାଜ୍ୟ ସରକାର। କୃଷି ବଜେଟ୍ରେ ପ୍ରାୟ 20% ବୃଦ୍ଧି ଘଟିଛି। ବିଶେଷକରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବ ବର୍ଷ ତୁଳନାରେ 27% ଅଧିକ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସବୁଠୁ ଅଧିକ ବ୍ୟୟବରାଦ ହୋଇଛି ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ପାଇଁ। ଏଥିରେ 58% ବୃଦ୍ଧି କରି 13,025 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 21% ବ୍ୟୟବରାଦ ବୃଦ୍ଧି ହୋଇଛି। ରାସ୍ତା, ପୋଲ, ବିମାନ ବନ୍ଦର, ରେଳ ଲାଇନରେ ନିର୍ମାଣ 34% ଅଧିକ ବ୍ୟୟବରାଦ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଆଖିଦୃଶିଆ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ପୂର୍ବବର୍ଷ ତୁଳନାରେ 34% ଅଧିକ ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି, ଜନଜାତି ଲୋକଙ୍କ ଉନ୍ନତି ପାଇଁ ବଜେଟ୍ରେ ଧ୍ୟାନ ଦିଆଯାଇଛି। 38,437 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ରେ କାଳିଆ ଯୋଜନା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ଯୋଜନା ବାବଦରେ 1879 କୋଟି ବ୍ୟୟବରାଦ ହୋଇଥିବା ବେଳେ ହିତାଧିକାରୀମାନଙ୍କୁ 50,000 ଟଙ୍କା ଯାଏ ବିନା ସୁଧରେ ଋଣ ଦେବାକୁ ଘୋଷଣା ହୋଇଛି। 50,000ରୁ 3 ଲକ୍ଷ ଯାଏ ଋଣ ନେଲେ 2% ସୁଧ ଦେବାକୁ ପଡ଼ିବ। ବଜେଟ୍ରେ ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ବଜେଟ୍ ସମ୍ପର୍କରେ ବୁଝାଇବେ ବିଜେଡି ବିଧାୟକ। ବ୍ଲକ ସ୍ତରରେ ସମ୍ମିଳନୀ କରି ଲୋକଙ୍କୁ ଗୋଟି ଗୋଟି କରି ହିସାବ ଦେବେ। ସବୁ ବ୍ଲକରେ ବିଜେଡି ବିଧାୟକମାନେ କାର୍ଯ୍ୟକ୍ରମ କରିବେ। ବିଧାନସଭାରେ ବଜେଟ୍ ଉପସ୍ଥାପନା ପରେ ସମସ୍ତ ବିଜେଡି ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟିଥିଲେ। ପୋଷ୍ଟ ବଜେଟ୍ ନେଇ ଆଲୋଚନା କରିଥିଲେ। ବ୍ଲକ ସ୍ତରରେ ଲୋକଙ୍କୁ ବଜେଟ୍ ସମ୍ପର୍କରେ ବୁଝାଇବା ପାଇଁ ବିଧାୟକଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ମାନସ ମଙ୍ଗରାଜ। ଏଥର ବଜେଟ୍ ଲୋକାଭିମୁଖୀ ହୋଇଥିବାରୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଇଥିଲେ।
ଆଜି ପୋଷ୍ଟ ବଜେଟ୍ ଡିସ୍କସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ସମୟ ଯେ ଏତେ ସୁନ୍ଦର ବଜେଟ୍ ହେଇଛି, ଲୋକଙ୍କର ବଜେଟ୍ ଏଇଟା, ସେଥିପାଇଁ ସବୁ ବିଧାୟକମାନେ, ମନ୍ତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏତେ ସୁନ୍ଦର ବଜେଟ୍ ଆଜି ଯେଉଁ ହେଇଛି ତାକୁ ପ୍ରତି ବ୍ଲକକୁ ଯାଇକରି ବିଭିନ୍ନ ଲୋକମାନଙ୍କୁ ବୁଝେଇବେ ଏଇ ବଜେଟଟା କେତେ ସୁନ୍ଦର ଆପଣମାନଙ୍କୁ ଦିଆହେଇଛି। ସେଇଟା ହିଁ ମୁଖ୍ୟ ମୁଦ୍ଦା ଥିଲା ଆଜିର।
ଯାହା ନିଷ୍ପତ୍ତି ନିଆଯାଇଥିଲା ଆମର ମ୍ୟାନିଫେଷ୍ଟୋରେ ପ୍ରାୟ ପ୍ରତ୍ୟେକ ନିଷ୍ପତ୍ତିକୁ କମ୍ପ୍ଲିଟ୍ କରାଯାଇଛି। ସେ ପିଇବା ପାଣି ହଉ, ଗମନାଗମନ ବ୍ୟବସ୍ଥା ହଉ, ବିଏସ୍କେୱାଇ ମାଧ୍ୟମରେ ସ୍ୱାସ୍ଥ୍ୟ କରାଯାଉ। ସେଇଥିପାଇଁ 147 କନଷ୍ଟିଚୁଏନ୍ସିରୁ ଯେଉଁ ବିଧାୟକମାନେ ସମସ୍ତେ ଅଛନ୍ତି ଆଜି ଆସିକରି ଭୂୟସୀ ପ୍ରଶଂସା କରିଛନ୍ତି। ଆଉ ଏଇ ଯେଉଁ ମେସେଜ ଲୋକଙ୍କ ପାଖକୁ ଯାଇକରି ଲୋକଙ୍କର ଯେଉଁ ୱାଣ୍ଟ ଅଛି ଆଉ ଯାହା କୁହାହେଇଛି ତାକୁ କରାଯାଇଛି ବୋଲି 147 ଯାକ କନଷ୍ଟିଚୁଏନ୍ସିକୁ ଗୋଟେ ଯାଇକରି ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରାଯିବ।